ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପୋଲିସର ବଡ଼ ସଫଳତା। ଗତକାଲି କୌଣସି ସୂତ୍ରରୁ ବିଶେଷ ଖବର ପାଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଏମ୍ ଶ୍ରାବଣ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର 5ଟି ଜାଗାରୁ ଚଢ଼ାଉ କରି ସାଇପ୍ରିୟା ନଗରରୁ 3ଟି ଏବଂ ଚାନ୍ଦିଲିର 2ଟି ଗୋଦାମରୁ ବିପୁଳ ପରିମାଣର ତମାଖୁ, ଗୁଟଖା ଏବଂ ଭାଙ୍ଗ ଜବତ କରିବା ସହ ଏହି ବେଆଇନ ଗୁଟଖାର କିଙ୍ଗ ପିନ୍ ରବି କୁମାରକୁ ପୋଲିସ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରାବଣ ବିବେକ ଚୋରା ଗୁଟଖାର କିଙ୍ଗପିନ୍କୁ ପୋଲିସ ରାଣୀଗୁଡ଼ା ଅଞ୍ଚଳରୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ସହ ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାଇଛନ୍ତି। ଏହି 5ଟି ଗୋଦାମରୁ 330ଟି ବସ୍ତା ଗୁଟଖା ଜବତ ହୋଇଥିବା ବେଳେ ଆଗକୁ ଆହୁରି ଏହିଭଳି ଚଢ଼ାଉ ଜାରି ରହିବ ବୋଲି ରାୟଗଡ଼ା ଜିଲ୍ଲା ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ଜଣାଇଛନ୍ତି।
କାଲି ରାୟଗଡ଼ା ଟାଉନରେ, ସହରରେ ଗୋଡାଉନ୍ସରେ ଇଲିଗାଲି ଗୁଟକା ଷ୍ଟୋର କରିକି ଜଣେ ବିକ୍ରି କରୁଛି, ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ ସବୁ ଜାଗାକୁ ରେଡ୍ କରାଯାଇଥିଲା। ଟୋଟାଲ ରାୟଗଡ଼ା ଟାଉନରେ 3ଟା ଜାଗାରେ ଗୁଟକା ଜବତ ହେଇଥିଲା ଆଉ ଚାନ୍ଦିଲି ଥାନାରେ ବି 2ଟା ଜାଗାରେ ଜବତ ହେଇଥିଲା। ସେ ସବୁ ମଝିରେ ଟୋଟାଲ 5ଟା କେସ୍ ରେଜିଷ୍ଟର ହେଇଛି। ତା ଭିତରେ 4ଟା ଜାଗାରେ ସେ କିଙ୍ଗ ପିନ୍ ଅଛି, ତାର ନାଁ ଅଛି ରବି କୁମାର। ସେ ଅଛି ରାୟଗଡ଼ାରେ ରାଣୀଗୁଡ଼ା ଫାର୍ମରେ ରହିବା ଲୋକ। ଟୋଟାଲ ଗୁଟକା ସବୁ ମିଶିକି ପାଖାପାଖି 25 ଲାଖ ୱର୍ଥ ଅଛି ମାର୍କେଟରେ। ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଯେଉଁ ମେନ୍ କିଙ୍ଗ ପିନ୍ ଅଛି। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଆମେ କରିବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।